କଳାହାଣ୍ଡିରେ ଦୁର୍ଘଟଣା। NH 26 ଜାତୀୟ ରାଜପଥ କୋକସରା ଥାନା ନିକଟସ୍ଥ ଅଲାଗୁଡ଼ା ଛକଠାରେ ଟ୍ରକ୍ ମୋଟରସାଇକେଲ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ନାମ ଯୋଗୀ ବେମାଲ, ବୟସ ଆନୁମାନିକ 33 ବର୍ଷ। ତାଙ୍କର ଘର ଚିକିଲି ଗ୍ରାମରେ। ଯେଉଁ ଟ୍ରକ୍ ଦୁର୍ଘଟଣା ଘଟାଇଛି, ତାର ନମ୍ବର ହେଲା AP 07 TF 4095 CG। ରାୟଗଡ଼ଠାରୁ ଲୁହା ବୋଝେଇ କରି ଉମରକୋଟ ଅଭିମୁଖେ ଯାଉଥିଲା। ବର୍ତ୍ତମାନ ଶବକୁ ନେଇ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଛନ୍ତି। ଏପର୍ଯ୍ୟନ୍ତ କାହାର ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡି କୋକସରାରୁ ପଙ୍କଜ ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।